13 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ସର୍ଦ୍ଦାର ଗିରଫ। ବାହାର ରାଜ୍ୟକୁ ଚାଲାଣ ହେଉଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଜିଲ୍ଲାର ଲାଠୋର ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 4 ଜଣ ପୁରୁଷ, 5 ଜଣ ମହିଳା ଏବଂ 4 ଜଣ ଶିଶୁ ରହିଛନ୍ତି। ସର୍ଦ୍ଦାର କାମେଶ୍ୱର ଛୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିଛି ବେଆଇନ ବାଣ କାରଖାନା। ବାଣ ତିଆରି ଏବଂ ବିକ୍ରି ଉପରେ କଟକଣା ରହିଛି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ବେଆଇନ ବାଣ ତିଆରି କରାଯିବା ସହିତ ବିଭିନ୍ନ ସ୍ଥାନକୁ ପଠାଯାଉଥିବା ଅଭିଯୋଗ ରହିଛି।
ଆମ ପୋଲିସ ଷ୍ଟେସନ ପାଖରେ ବାଣ ଦୋକାନ କରି ବାଣ ବିକୁଛନ୍ତି ବିନା ପରମିସନ ବା ବିନା ଲାଇସେନ୍ସରେ। କିନ୍ତୁ ବର୍ତ୍ତମାନର ପ୍ରଶାସନ କ'ଣ ଏତେ ଦୁର୍ବଳ ହେଇଯାଇଛି ଯେ କୌଣସି ଜିନିଷ ଉପରେ ପଦକ୍ଷେପ ନାହିଁ।
ମୁଁ ଆଉ ଥରେ ପୁଣି ଥରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ କାର୍ଯ୍ୟ କରିବା ପାଇଁ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ କେନ୍ଦ୍ରାପଡ଼ାକୁ ନିବେଦନ କରିବି, ତୁରନ୍ତ ଏ ବାଣ କାରଖାନା ଉପରେ ଚଢ଼ଉ କରାଯାଇ ତାଙ୍କୁ ବନ୍ଦ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
6 ଦାଦନ ଶ୍ରମିକ ସହ 3 ଶିଶୁ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ କର୍ଲା ବାହାଲି ଛକ ନିକଟରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଛି। ପୋଲିସ ବେଲପଡ଼ା ଥାନା ପର୍ଲିମାଲ ଗାଁର ସର୍ଦ୍ଦାର ଜଗ ସୁନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ନୂତନ ପଞ୍ଚାୟତ ଗଠନ ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ରାୟଗଡ଼ା ଗୁଣୁପୁର ବ୍ଲକ ପୁଟାସିଂ ଗ୍ରାମ ଅଧୀନସ୍ଥ 12ଟି ଗ୍ରାମର ଗ୍ରାମବାସୀ ମାନେଙ୍ଗୁଲ ଗାଁକୁ ନୂତନ ପଞ୍ଚାୟତ କରିବା ପାଇଁ ଦାବି କରିଛନ୍ତି।
ପୁଟାସିଂ ହେଡ଼କ୍ୱାର୍ଟରରୁ 12ଟି ଗ୍ରାମକୁ ନେଇକି ଯେଉଁ ଦୂର ଦୂରାନ୍ତ ରହିଯାଉଛି, ପାହାଡ଼ ପର୍ବତ ରହିଯାଉଛି, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା ହେଉ ବା ବିକଳାଙ୍ଗ ଭତ୍ତା ହେଉ, ଆଉ ଆସିବା ପାଇଁ ଯାତାୟାତ ସୁବିଧା ହେଇପାରୁନି। ତେଣୁ ଆମର ନୂତନ ପଞ୍ଚାୟତ ଗଠନ ମାନେଙ୍ଗୁଲଠାରେ ହେଲେ ଯାତାୟାତ ପାଇଁ ସୁବିଧା ହେଇପାରିବ ଆଉ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ଯୋଜନା ଉପଯୁକ୍ତ ଭାବରେ ପାଇପାରିବେ।
6 ଦଫା ଦାବିରେ ତାଳଚେର ଆଞ୍ଚଳିକ ସିଭିଲ ଠିକାଦାର ସଂଘର ବିକ୍ଷୋଭ। ଶତାଧିକ ଠିକାଦାର ଏମସିଏଲ୍ ମହାପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ଆମର 5 ଲକ୍ଷରୁ 10 ଲକ୍ଷ ଯେଉଁ ଠିକାଦାର ଥିଲେ ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି। ତାର ସ୍ଥାୟୀ ସମାଧାନ ନହେଲେ ଆଗକୁ ତାଳଚେରରେ ନିଆଁ ଜଳିବ। ଆଉ ଜମି କ୍ଷତିଗ୍ରସ୍ତ ପ୍ରଜା ଆଉ ମାଇନ୍ସ ଆଫେକ୍ଟେଡ ଲୋକ, ତାଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତ ନ କଲେ ତାଳଚେରରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଆଜି ଡେଟ୍ରେ 28ରୁ 30ଟି ଟେଣ୍ଡର ବାହାରୁଛି। ଆମ 400 500 କଣ୍ଟ୍ରାକ୍ଟର କେମିତି ଆମ ଜୀବିକା ଜୀବନ ନିର୍ବାହ କରିବେ? ସେଥିପାଇଁ ଆମେ ଆମର ଦାବି ନେଇ ଆମେ ଯିଏ ମହାଶୟକୁ ଦେଇଛୁ, ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇଛୁ କି ସେ ଆମର କୌଣସି ପ୍ରକାର ସମାଧାନ କରିବେ, ନହେଲେ ଆମର ହକ୍ ଲଢ଼େଇ ଏଠି ଆମେ ବସି ଅନଶନ କରିବୁ।
ବୌଦ୍ଧ ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ କେଳାକେଟାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବିଜୟା ଦଶମୀ ଉତ୍ସବ ପାଳନ ସହିତ ସାଧାରଣ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସଂଘର ସଦସ୍ୟ ଯୋଗ ଦେଇଥିଲେ। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ ସଭା ଅନୁଷ୍ଠିତ। ଏହି ଅବସରରେ ବିଜେଡି ପକ୍ଷରୁ ନୂତନ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା 19 ତାରିଖରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ।
ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଛି 15 ମାସ ଧରି, ତାର ଯୋଉ କୁଶାସନ, ସେ ଶାସନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଆଉ ଲୋକମାନଙ୍କ ଭିତରେ କଣ ଅସୁବିଧା ତା ଭିତରେ ଜାଗ୍ରତ ହେଇଛି, ସେଗୁଡାକ ସବୁ ଆମେ ନିଜେ ଉପଲବ୍ଧି କରି ତାଙ୍କ ପାଖରେ ଉପସ୍ଥାପନ କରିବୁ।
ବିଜେପିର ଯୋଉ ଦୌରାତ୍ମ୍ୟ ଚାଲିଛି ପାରାଦୀପ ମ୍ୟୁନିସିପାଲିଟିରେ, ଯୋଉଭଳିଆ ଭାବରେ ଅରାଜକତା ଚାଲିଛି, ୟା ପ୍ରତିବାଦରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆ ଦେହରେ ଯୋଗଦାନ ଦେବେ। ଦେଢ଼ ବର୍ଷ ଭିତରେ ଯୋଉଭଳିଆ ଅତ୍ୟାଚାରିତ ହଉଛନ୍ତି ୱାର୍ଡରେ ସାଧାରଣ ଲୋକମାନେ, ତାର ପ୍ରତିବାଦରେ ଇଏ ପଦଯାତ୍ରା କରାଯାଉଛି।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳ ସରଡ଼ା ପଞ୍ଚାୟତ ଡମ୍ବୁରୁଗଡ଼ କଙ୍କଲାସ୍ଥିତ ଶ୍ରୀ ସିଦ୍ଧ ଗୁରୁ ବାବା ମଠରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ମାର୍ଗଦର୍ଶକ ସଦ୍ଗୁରୁ ସ୍ୱାମୀ ଆତ୍ମାନନ୍ଦଜୀ ସରସ୍ୱତୀ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଅନୁଷ୍ଠିତ ହେବ। ଗାଁର ପାଠୁଆ ପୁଅକୁ ସମ୍ବର୍ଦ୍ଧିତ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଣାପୁରା ଗାଁର ରାଜେଶ କୁମାର ମହାପାତ୍ର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 113ତମ ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ରାଜେଶଙ୍କ ସଫଳତା କାମନା କରି ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଗ୍ରାମବାସୀ।
ଯୁବ ସମାଜ ବି ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, କେବଳ ଓଏସ୍ ନୁହେଁ, ଯିଏ ବି ଯେଉଁ କାମ କରୁଛି ସେଥିରେ ତାଙ୍କର 100% ଏଫର୍ଟ ଦିଅନ୍ତୁ। ସେ ଏଫର୍ଟ ଓଡ଼ିଶାକୁ କେମିତି ଆମେ ଆଗେଇ ନେବା, ସେଇଟା ଆମର ଗୋଟେ ଆମ୍ବିସନ୍ ରହିବା ଦରକାର ଯେ ଆମେ ଓଡ଼ିଶାକୁ କେମିତି ଆଗେଇ ନେବା ଏବଂ ନିଜ ଅଞ୍ଚଳକୁ କେମିତି ଆମେ ଅପଲିଫ୍ଟ କରିବା।
ଅଫିସର ହିସାବରେ ଏ ଗାଁର ଗୌରବ ବଢ଼ାଇବି, ନିଜର ବ୍ୟକ୍ତିଗତ ଜୀବନର ବୃଦ୍ଧି କରିବି, ତା ବ୍ୟତୀତ ସମସ୍ତଙ୍କ ଭଲ କଥା ଚିନ୍ତା କରିବି। ଏଇଟା ତାଙ୍କ ପାଇଁ ଯେତିକି ଭଲ ଆମେ ଆମ ପାଇଁ ମଧ୍ୟ, ଆମ ଗାଁ ପାଇଁ ମଧ୍ୟ ସେତିକି ଗୌରବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ଖେଳପଡ଼ିଆ ନିକଟରେ ଓପନ୍ ଜିମ୍ର ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ନିରଞ୍ଜନ ବିଶି। ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ଓପନ୍ ଜିମ୍ ତିଆରି କରାଯାଇଛି।
ଓପନ୍ ଜିମ୍ର ଶୁଭ ଉଦ୍ଘାଟନ କରାହେଲା। ଏଥିରେ ଲରମ୍ଭା ପଞ୍ଚାୟତର ଯେନ୍ ଆଥଲେଟ୍ସ ମାନେ ଅଛନ୍, ସ୍ପୋର୍ଟସ୍ ପର୍ସନ୍ ମାନେ ଅଛନ୍ ଏବଂ ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ପ୍ରାକ୍ଟିସ୍ କରୁଛନ୍, ଏକ୍ସରସାଇଜ୍ କରୁଛନ୍ ରେଗୁଲାର। ତାର ସାଙ୍ଗେ ସାଙ୍ଗେ ଇ ଫିଲ୍ଡରେ ଖେଲି ପାରୁଛନ୍ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ। ଇତାର ଦ୍ୱାରା ଆମର ପିଲାମାନେ ଡିଫେନ୍ସ ସର୍ଭିସରେ, ମିଲିଟାରୀ ସର୍ଭିସରେ ଏସ୍ପିରାଣ୍ଟ ଅଛନ୍, ସୁଯୋଗ ପାଉଛନ୍।
ପୁରୀ ଜିଲ୍ଲା ପିପିଲି ମନ୍ଦିରମାଳିନୀ ଗାଁ ମଙ୍ଗଳପୁରରେ 38ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। 7 ଦିନ ଧରି ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।
ଏହି ଅନୁଷ୍ଠାନରେ ସମସ୍ତେ ଆମର ଏଇ ଗ୍ରାମର ଯେତେ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ ସମସ୍ତଙ୍କର ଏଇ ରହିଅଛି। ସୁଚାରୁ ରୂପେ ପୂଜା କାର୍ଯ୍ୟ ସମ୍ପାଦନ ଚାଲିଛି। ଆଜିକି 7 ଦିନ ସହିତ ବହୁତ ନିରାଡ଼ମ୍ବର ଭାବେ ଅନୁଷ୍ଠାନଟି ଆମର ଚାଲିଛି।
ବିସର୍ଜନ ପୂଜା, ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସମାପନ ମାଙ୍କର କରାଯାଉଅଛି। ଜୟ ମା ଗଜଲକ୍ଷ୍ମୀ ଦେବୀ ଚରଣାରବିନ୍ଦ ଯୁଗଳେ ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରିଦେବୀ ନାରାୟଣୀ ନମୋ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କଲେ ଜିଲ୍ଲାପାଳ। ଏବର୍ଷ ଖମାର ସାହି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଶବରପଲ୍ଲୀରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଜିଲ୍ଲାପାଳ ପୂଜା ମଣ୍ଡପକୁ ଯାଇ ଶବର ସଂସ୍କୃତି ବୁଲି ଦେଖିଥିଲେ। ଜିଲ୍ଲାପାଳ ମାଙ୍କୁ ଦର୍ଶନ କରିଥିବାରୁ ପୂଜା କମିଟି କର୍ମକର୍ତ୍ତା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଭିନ୍ନ ପଣ୍ଡାଲ ହେଇଛି, ପାଖାପାଖି 38ଟା ପଣ୍ଡାଲ କରାହେଇଛି। ତା ଭିତରେ ଏଇଟା ଗୋଟେ, ଆଉ ଏମାନେ ଗୋଟେ ସାଂସ୍କୃତିକ କଲଚରାଲ ଥିମ୍ ନେଇକି କରିଛନ୍ତି। ଏଇଟା ବହୁତ ଭଲ ଲାଗିଲା। ଆଉ ବିଭିନ୍ନ ପଣ୍ଡାଲ ବି ହେଇଛି ଆଉ ବିଭିନ୍ନ ଜାଗାରେ ବି ବହୁତ ଭଲ ଡେକୋରେସନ୍ ଜିଲ୍ଲା ଭିତରେ କରାହେଇଛି।
ଢେଙ୍କାନାଳ ଯାହା ନାମରେ ନାମିତ ହେଇଥିଲା, ଢେଙ୍କା ଶବର ନାମରେ ନାମିତ ହେଇଥିଲା, ଢେଙ୍କା ଶବର କନସେପ୍ଟକୁ ଆମେ ଉପସ୍ଥାପନ କରୁଛୁ। ସେ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ଏଇ କନସେପ୍ଟକୁ ଏ ବର୍ଷ ମାଆଙ୍କ ପାଖରେ ଢେଙ୍କା ଶବର ଯେମିତି ସେ ପୂର୍ବପଲ୍ଲୀରେ ଯେମିତି ତାଙ୍କ ଜଙ୍ଗଲରେ ରହୁଥିଲେ, ସେଇ କନସେପ୍ଟକୁ ଆମେ ସେମାନେ ପୂଜା ଯେମିତି କରୁଛନ୍ତି, ସେଇ କନସେପ୍ଟକୁ ଆମେ ଏ ବର୍ଷ ଅବସ୍ଥାପନ କରୁଛୁ।
ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର। ସୋମବାର ପାଇଁ ମହାବିନାୟକଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ମନ ଧ୍ୟାନ ଦେଇ ଯିଏ ପ୍ରଭୁଙ୍କୁ ଡାକେ, ସେ ନିଶ୍ଚୟ ତାଙ୍କ ପାଖରେ ଆସି ଆବିର୍ଭାବ ହୁଅନ୍ତି। ଏହା ଆମର ପୁରୁଷାନୁକ୍ରମୀ ବିଶ୍ୱାସ ରହିଛି। ତେଣୁ ଆଜି ଯେଉଁମାନେ ବି ପ୍ରଭାତରୁ ଉଠି ଆସି ଠାକୁର ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନସ୍କାମନା ପୂରଣ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ଆମ ପ୍ରଶାସନ ଆଉ ସ୍ଥାନୀୟ ଲୋକ ସମସ୍ତେ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ମିଶିକିରି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ବ୍ରାହ୍ମଣମାନେ ବି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଯାଉ ଆଜି ଦିନଟି ଭଲରେ ଭଲରେ କଟିଯିବ ବୋଲି ମୁଁ ମହାବିନାୟକ ମହାପ୍ରଭୁଙ୍କୁ ନିବେଦନ କରୁଛି।
ବାଙ୍କି ମହୋତ୍ସବ ରୌପ୍ୟ ଜୟନ୍ତୀ ମହାସମାରୋହରେ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ଦୈନିକ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶେଷ ସନ୍ଧ୍ୟାରେ ପ୍ରଖ୍ୟାତ ଓଲିଉଡ ଗାୟକ ପବନଦୀପ ରାଜନଙ୍କ କଣ୍ଠରୁ ସଙ୍ଗୀତ ଶୁଣିବା ପାଇଁ ଭିଡ଼ ଜମାଇଥିଲେ ଦର୍ଶକ।
ଆଜି ସମଗ୍ର ଓଡ଼ିଶାର ଚଳଚଞ୍ଚଳ। ଏ ମହୋତ୍ସବର ସଫଳତା କୌଣସି ବ୍ୟକ୍ତିର ନୁହଁ, ଦଳର ନୁହଁ, ଏହା ସମଗ୍ର ବାଙ୍କିବାସୀଙ୍କର ସଫଳତା ଏବଂ ଦଳମତ ନିର୍ବିଶେଷରେ ଯେଉଁ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ସମ୍ପାଦକ ଭାବରେ ସମସ୍ତଙ୍କ ନିକଟରେ ମୁଁ ଋଣୀ ଏବଂ ବିଶେଷ କରି ମା ଚର୍ଚ୍ଚିକାଙ୍କର ଅଦୃଶ୍ୟ ଆଶୀର୍ବାଦରୁ ଏ ମହୋତ୍ସବ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେଇଛି।
ଢେଙ୍କାନାଳ ଜିଲ୍ଲା ଲୋକକଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ବ୍ଲକ କଳା ପରିଷଦର ଉପସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଢେଙ୍କାନାଳ ମହୋତ୍ସବକୁ ପୁଣି ଆରମ୍ଭ କରିବୁ, ଯେଉଁଟା ବନ୍ଦ ହୋଇଯାଇଛି। ଡିସେମ୍ବର କିମ୍ବା ଜାନୁଆରୀ ଆଡ଼ିକୁ କରିବୁ, ଯାହାଫଳରେ ଏଇ ଯେଉଁ ଜିଲ୍ଲାର ଲୋକକଳା ସେଇଠି ପ୍ରଦର୍ଶନ ହେବ। 5 ଦିନ କାଳ ପ୍ରଦର୍ଶନ ହେବ। ଖାଲି ଜିଲ୍ଲାର ନୁହେଁ, ସାରା ଓଡ଼ିଶାରୁ ମଧ୍ୟ ଭଲ ଭଲ ଯେଉଁ କଳାକାର ଅଛନ୍ତି ସେସବୁ ଆସିବେ।
ଏହି ଲୋକକଳା ବଞ୍ଚିଲେ, ଓଡ଼ିଶା ଯେହେତୁ କଳା ସଂସ୍କୃତିର ରାଜ୍ୟ, ତେଣୁ ଲୋକକଳାର ସମୃଦ୍ଧି ପାଇଁ ଆମର ଏ ପ୍ରୟାସ ଜିଲ୍ଲା ସଂସ୍କୃତି କଳା ସଂସ୍କୃତି ସଂଘ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ତେଣୁ ଆଗାମୀ ଦିନରେ ଆହୁରି ଅତି ସୁନ୍ଦର ଭାବରେ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 39ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ଖମ୍ବ ସ୍ଥାପନ। ଗ୍ରାମ ଦେବାଦେବୀଙ୍କଠାରୁ ଆଜ୍ଞାମାଳ ଅଣାଯିବା ପରେ ପୂଜାର୍ଚ୍ଚନା କରାଯାଇ ଧନୁଯାତ୍ରା ଖେଳପଡ଼ିଆରେ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଆସନ୍ତା ନଭେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ।
ସୁଶୀଲ ମାହୋଲ ଆମେ 39ତମ ଧନୁଯାତ୍ରା କରବାର୍ ଲାଗି ଯାଉଛୁଁ ଆର୍ ସେଥିର୍ଲାଗି ଆଜି ଶୁଭ ସ୍ତମ୍ଭ ସ୍ଥାପନ କରାହେଇଛେ। ଆଉ ଏଥିର୍ଲାଗି ବହୁତ ଆମେ ଆଗ୍ରହୀ ଅଛୁଁ। ଲୋକଙ୍କର ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଛେ ଆଉ ଏ ବର୍ଷ ଧୁମଧାମରେ ଧନୁଯାତ୍ରା ଅନୁଷ୍ଠିତ ହେବା ବୋଲିକରି ସମସ୍ତଙ୍କର ଆଶା।
ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନଛିପୁର ଗାଁର ବିଜୟ ଗୋଛାୟତଙ୍କ ଘରୁ ଲୁଟ୍ ହୋଇଛି। 60 ଗ୍ରାମରୁ ଅଧିକ ସୁନା ଓ ରୂପା ଅଳଙ୍କାର ଓ ନଗଦ 5000 ଟଙ୍କା ଲୁଟି ନେଇଛନ୍ତି 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚେନ, ପାଉଁଜି 4 ହଳ, କାନର 3-4 ହଳ ନେଇଯାଉଛନ୍ତି। ନାଇଁ, ଚିହ୍ନି ପାରୁନୁ କାହାକୁ। ଏମିତି ମୁହଁ ଖାଲି ଏତିକି ଯାହା ମୁଖା ଭିଡ଼ିଛନ୍ତି ଏତିକ ଦିଶୁଛି। ହାତରେ ଧରିଥିଲେ ଟାନ ଟାନ ତରୁଆଲରା ପୁରା ଦାଢ ଦାଢ ହେଇକି ରହିଛି। ଆଉ କସ୍ତୁରୀ ନାଖେ ଏମିତି ବୁଲିକି ରହିଛି, 3ଟା ଧରିଛନ୍ତି। ଆଉ ଗୋଟେ ବନ୍ଧୁକଟେ ଧରିଛନ୍ତି, ସେଇଟା କି ବନ୍ଧୁକ ମୁଁ କହିପାରିବିନି, ଏଡ଼ିକିଟେ ବନ୍ଧୁକ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଶିଳଘାଟି ଅଞ୍ଚଳରେ କାଠ ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ବେଆଇନ ଭାବରେ ଶାଳ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କାଠ ମାଫିଆ ଫେରାର ହୋଇଯାଇଛି। କାଠ ଭର୍ତ୍ତି ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜାମସୋଳା ବାଲିଘାଟରେ ବେଆଇନ ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ମାଡ଼। ଭିଡିଓ ଭାଇରାଲ ପରେ 3 ଅଭିଯୁକ୍ତ ଗିରଫ। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଭିଡ଼ିଓଟା ଭାଇରାଲ ହେଇଥିଲା। ସେ ଭିଡ଼ିଓ ପାଇଲା ପରେ ଆମେ ଆକ୍ୟୁଜ୍ ମାନଙ୍କୁ ଚିହ୍ନଟ କରିଛୁ। ଚିହ୍ନଟ କଲା ପରେ ଆମେ ଗତକାଲିଠାରୁ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିଛୁ ଏବଂ ଏଇ ରେଡ୍ କ୍ରମରେ ଆମେ 3 ଜଣ ଆସାମୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ ଏବଂ ସେମାନଙ୍କୁ ଆଜି ଅନରେବଲ କୋର୍ଟ ଫରୱାର୍ଡ କରାଯିବ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ଚାନ୍ଦବାଲି ବ୍ଲକ ସିଙ୍ଗିଟି ମଦନମୋହନ ଉଚ୍ଚ ବିଦ୍ୟାଳୟର ଘଟଣା। ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି ପରେ ସରକାର ନୂତନ ଶିକ୍ଷକ ନିଯୁକ୍ତି ନ କରିବାରୁ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ହୋହାଲ୍ଲା କରିଥିଲେ।
ବିଦ୍ୟାଳୟରେ ଜଣେ ସାର୍ ଥିଲେ ମନୋଜ ମୋହନ ପାଣି, ସେ ଆମକୁ ଇତିହାସ ଭୂଗୋଳ ପଢ଼ାନ୍ତି। ସେ ସାର୍ଙ୍କୁ 3 ଦିନ ପାଇଁ ମାଧପୁର ସ୍କୁଲକୁ ଆଉ 3 ଦିନ ପାଇଁ ସିଙ୍ଗିଡ଼ି ସ୍କୁଲରୁ ରଖିଛନ୍ତି। ଯୋଉ 3 ଦିନ ସେମାନେ ମାଧପୁର ସ୍କୁଲକୁ ପଳେଇ ଯାଉଛନ୍ତି, ଆଉ ଯୋଉ 3 ଦିନ ଏଠି ସିଙ୍ଗିଡ଼ି ସ୍କୁଲରେ ରହୁଛନ୍ତି, 3 ଦିନ ପାଇଁ ଆମର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆମେ କେମିତି ପଢ଼ିବୁ, କେମିତି ମାର୍କ ଉଠେଇବୁ, ସେଇଟା ସେମାନେ ଚିନ୍ତା କରୁନାହାନ୍ତି।
ଆମ ମନୋଜ ସାର୍ ଏଇ 5-6 ମାସ ହେଲା ଏଠି ଜଏନ୍ କରିଦେଲେ, ଆଉ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ସେଇଥିପାଇଁ ପ୍ରତିବାଦ କରିବା ପାଇଁ ଆମେ ତାଙ୍କୁ ଯାଇକି ଅଫିସରେ ବି ଜଣେଇଥିଲୁ। ଆମର ଲୋକ କିଛି ଯାଇକି ଆମ ଅଫିସରେ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ ସତ୍ତ୍ୱେ ବି ପୁଣି ତାଙ୍କୁ ସେଠିକି 3 ଦିନ ହେଲା ପୁଣି ସେଠି ଯାଇକି ସେ ଏଠୁ ପଳେଇ ଯାଇକି ଜଏନ୍ କରିଛନ୍ତି।
ଭଦ୍ରକ ଜିଲ୍ଲା ପାହି ମହୁରାରେ ଟ୍ରକ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ଏଥିରେ ସଂଘର ସବୁ ସଦସ୍ୟ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଟ୍ରକ୍ ମାଲିକଙ୍କୁ ମାଲ ପରିବହନ ପାଇଁ ସୁଯୋଗ ଦେଉନି ଧାମରା ପୋର୍ଟ। ଏନେଇ ବାରମ୍ବାର ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି ମିଳୁନି ସୁଫଳ। 3 ଦିନ ଭିତରେ ପଦକ୍ଷେପ ନିଆ ନ ଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମେ ଚୁପ୍ ବସୁଛୁ। ଯଦି ଏଇ ଆପଣଙ୍କ ମାଧ୍ୟମରେ ଜଣେଇ ଦଉଛୁ କି 3 ଦିନ ଭିତରେ ଯଦି ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ବୁଧବାର ଦିନ ଆମର ଗାଡ଼ି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପୁଣି ଯୋଉ କେସ୍ ଯାହା ହେଇଥିଲା ଛତାବର ଟୋଲଗେଟରେ ପୁଣି କରାଯିବ। ବୁଧବାର ଠାରୁ ଆଗେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଡାଲାବଡି ହଉ, ଟିପର ହଉ, ସମାନ୍ତରାଳ ଭାବେ ସେଇ ଧାମରା ପୋର୍ଟ ଭିତରେ ହଉ ବାହାରେ ହଉ କାମ ଦିଆଯାଉ। ଆମ ନାଁରେ ଯୋଉ ମିଥ୍ୟା ଅଭିଯୋଗ କରାହେଇଛି ଭଣ୍ଡାରୀପୁର ଥାନାରେ, ତାକୁ ୱିଡ୍ର କରାଯାଉ।
ଯାଜପୁର ଜିଲ୍ଲା ବାରବାଟୀରେ ଓଡ଼ିଶା କୃଷକ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ପ୍ରତିଷ୍ଠାତା ଅମର ବଲ୍ଲଭ ସାହୁ, ରାଜ୍ୟ ସଭାପତି, ଉପସଭାପତି, ଜିଲ୍ଲା ସଭାପତି ପ୍ରମୁଖ ଯୋଗଦେଇ ପରିଷଦର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଆମମାନଙ୍କ ଯେଉଁ ସହଯୋଗରେ ସମସ୍ତଙ୍କ ପାଖକୁ ଜଳସେଚନ ଯୋଜନା ପହଞ୍ଚିବ ଏବଂ ଶସ୍ତାରେ ସେମାନେ ପାଇବେ। ଆହୁରି ଗୋଟେ କଥା ଯେ ସରକାରଙ୍କୁ ଆମେ ଗୋଟିଏ କଥା କହୁଛୁ ଯେ ବିଜୁଳି ମୁକ୍ତ କର, ଆଉ ଏଇ ଯେଉଁ ଚାଉଳ ଠାରୁ ଆରମ୍ଭ କରି ଯେଉଁ ମୁକ୍ତ ଜିନିଷ ଚଲେଇছে ତାକୁ ବନ୍ଦ କରିକି ଚାଷୀମାନଙ୍କ ପାଇଁ ବିଜୁଳି ମୁକ୍ତ କର ଏବଂ ତାଙ୍କୁ କେମିତି ସୁଲଭ ମୂଲ୍ୟରେ ସାର ଔଷଧ ସବୁ ଯୋଗାଇ ଦିଅ। ତା ଦ୍ୱାରା କ'ଣ ହେବ ନା ଆମ ରାଜ୍ୟ ଆହୁରି ଡେଭଲପମେଣ୍ଟ ହେଇପାରିବ। ଏଇଟା ହେଉଛି ଆମର ଆଭିମୁଖ୍ୟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତେଣ୍ଡାପଦର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ପାଟଣାଗଡ଼ ବିଡିଓ, ତହସିଲଦାର ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ।
ଯେହେତୁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି ରଖାହେଉଛି, ଆମେ ଗାଁର ଯାହା ବି ସମସ୍ୟା ରହୁଛି ଲୋକଙ୍କର ତାକୁ ଶୁଣିକି ଏବଂ ପ୍ରଶାସନ ତରଫରୁ ଆମ ତରଫରୁ ଯେତିକି ବି ସହଯୋଗ ସପୋର୍ଟ ଅଛି ଆମେ ଲୋକଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକି କାମ କରୁଛୁ।
ଏ ଜନଶୁଣାଣି ହେଉଛି ଆମର ପଞ୍ଚାୟତ ହେଇଛନ୍ ବିଡ଼ିଓ ସାର୍, ଜେଇ ସାର୍ ହେଇଛନ୍, ବ୍ଲକ ପ୍ରଶାସନ ସମସ୍ତେ ହେଇଛନ୍ ସାର୍। ଲୋକଙ୍କର ଯେନ୍ଟା ଅଭିଯୋଗ ହେଉଛି ସାର୍, ବେଶୀ କରି ତ ଆବାସ ଉପରେ ହେଉଛି ଫର୍ମଟା ଏବଂ ଚାଉଳ କାର୍ଡ଼ ଉପରେ।
ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ସର୍କିଟ ହାଉସ୍ରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖଙ୍କ ସହିତ ସବୁ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସର୍ବସହମତି କ୍ରମେ ବୈଠକରେ ଅନେକ ପୂଜା କମିଟିର ସଭାପତି, ସମ୍ପାଦକ ମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ନିଷ୍ପତ୍ତି ହେଲା, ଏହାକୁ ପ୍ରତିବର୍ଷ ଏକ ରିଜଲ୍ୟୁସନ ମାଧ୍ୟମରେ ଏହାକୁ 9 ଦିନ ପାଳନ କରାଯିବ।
ପୁରୁଣା କମିଟି ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ କାଳୀପୂଜା ଆସୁଛନ୍ତି କିନ୍ତୁ ବୁଲିକି ସବୁ ମାଆଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭର୍ଚୁଆଲି ଏ ଦର୍ଶନ ବ୍ୟବସ୍ଥା କରିବାର ଆୟୋଜନ କରାଯାଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଆୟୋଜିତ 69ତମ କବାଡ଼ି ପ୍ରତିଯୋଗିତା ଉଦଯାପିତ କାର୍ଯ୍ୟକ୍ରମରେ କମାଣ୍ଡିଂ ଅଫିସର କର୍ଣ୍ଣେଲ କ୍ଷମା ପାଣିଗ୍ରାହୀ, ଆସିକା ସାଂସଦଙ୍କ ସମେତ ଅନେକ ସରକାରୀ ପଦାଧିକାରୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ କୃତିତ୍ୱ ଅର୍ଜନ କରିଥିବା ଦଳକୁ ପୁରସ୍କୃତ କରାଯାଇଥିଲା। ଭଦ୍ରକସ୍ଥିତ ଗୀତା ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ସଂସ୍କୃତ ମହୋତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପ୍ରଫେସର ମଧୁସୂଦନ ମିଶ୍ର, ମୁଖ୍ୟ ବକ୍ତା ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଅଧ୍ୟାପକ ନିରଞ୍ଜନ ବେହେରା, ସଞ୍ଜୟ କୁମାର ପଣ୍ଡା, ଗୋପାଳକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ସଂସ୍କୃତ ବିଶ୍ୱ ବନ୍ଧୁତ୍ୱର ପ୍ରତୀକ ଏବଂ ସଂସ୍କୃତ ସଂସ୍କୃତି ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା।
ମାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଆଜି କମିଯାଇଛି ଏବଂ ଭଲ ପାଇବାର ହେଉଛି ସ୍ୱାଦ ଆଜି ଆଉ ନାହିଁ। ପରିବାର ମଧ୍ୟରେ ହେଉଛି କନ୍ଦଳ, ଦେଶ ଦେଶ ମଧ୍ୟରେ କନ୍ଦଳ, ସବୁ ବିଶ୍ୱରେ ମଧ୍ୟ ସମଗ୍ର ପ୍ରକାର ଅସ୍ଥିରତା ସୃଷ୍ଟି ହୋଇଥିବା ଯୋଗୁଁ ଏଠି ଯେଉଁ ପ୍ରାଚୀନ କବି ପ୍ରଭୃତି ଯେତେ ସବୁ ଗ୍ରନ୍ଥକାର ସବୁ ଲେଖିଦେଇ ଯାଇଛନ୍ତି, ତାଙ୍କ ମତାନୁସାରେ ଆମେ ହେଉଛି ଯଦି ଆଚରଣ କରିବା, ନିଶ୍ଚିତ ଭାବରେ ସୁସ୍ଥ ସମାଜ ଗଠନ ହୋଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଓଡ଼ଙ୍ଗ ସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ଅନୁଷ୍ଠିତ ହୋଇଛି। 2023 ମସିହାରୁ ଆରମ୍ଭ ହୋଇଥିବା ଏହି ଶିବିରରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଲୋକେ ଉପକୃତ ହେଉଛନ୍ତି।
ଯୋଗାଯୋଗ କରିକିନା ତ ସେ ଯାଇକିନା ଆମେ ତାଙ୍କ ଦ୍ୱାରା ଯୋଗାଯୋଗ କରିକିନା ଆମ ମେମ୍ବରମାନଙ୍କ ଦ୍ୱାରା ସେଟା ଗୋଟେ ଆୟୋଜନ ମାଗଣାର ଚିକିତ୍ସା ଶିବିର କରାଯାଇଥିଲା। ତ ବର୍ତ୍ତମାନ ଆମ 2 ବର୍ଷ ହେଲା ଆମେ କରି ଆସିଲୁଣୁ। ତ 50ରୁ ଉର୍ଦ୍ଧ୍ୱ ମେମ୍ବର ଆମେ ଏଥିରେ ଆୟୋଜିତ ହେଇ ଅଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ବୀଣାପାଣି ଆଦର୍ଶ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଘସିଆନ୍ ଟିମ୍ ବିଜେତା ହୋଇଥିବା ବେଳେ ଦହିତା ଟିମ୍ ଉପବିଜେତା ହୋଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ରାଜ୍ୟସଭା ସାଂସଦ ଡକ୍ଟର ନିରଞ୍ଜନ ବିଶି ଯୋଗଦେଇ ବିଜେତା ଏବଂ ଉପବିଜେତା ଟିମ୍କୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ।
ପାଣି ଆଦର୍ଶ କ୍ଲବର ପିଲାମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଆଜି ତାର ଫାଇନାଲ ମ୍ୟାଚ୍ ଥିଲା ଏବଂ ଘସିଆନର ଫୁଟବଲ ଟିମ୍ ବିଜୟୀ ହେଲେ, ଦହିତା ଟିମ୍ ସେମାନେ ରନର୍ସ ହେଲେ। ତ ଗ୍ରାମାଞ୍ଚଳର ପିଲାମାନେ ଏକଦମ ସୁନ୍ଦର ଖେଲୁଛନ୍। ଏମାନେ district level, state level, national ଲେଭେଲକେ ଯିବାର କଥା। ସୁଯୋଗ ପାଇଲେ ଏମାନେ ବି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିପାରିବେ, ଫୁଟବଲ ଖେଳିପାରିବେ।
ବେଗୁନିଆ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ମନୁଆ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସାହିତ୍ୟିକ ଯୋଗଦେଇ କବିତା ପାଠ ସହିତ ସାହିତ୍ୟର ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ପରେ ଅନେକ ପ୍ରତିଭାବାନ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ, ବିଜେପି ଜିଲ୍ଲା ସଭାପତି ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ସଭାରେ ତିନିଟି ବ୍ଲକର ଶତାଧିକ ନାରୀ ସଂଗଠନର କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ସାମାନ୍ୟ ଶୀତ ସହ ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ରେ ଦେଖାଯାଉନଥିବାରୁ ଲୋକଙ୍କୁ ଯାତାୟାତରେ ଅସୁବିଧା ହେଉଛି। ଚଳିତ ବର୍ଷ ଅଞ୍ଚଳକୁ ପ୍ରଥମ କରି ସାମାନ୍ୟ ଶୀତ ସହିତ ଘନ କୁହୁଡ଼ି ପଡ଼ିଥିବାରୁ ମଜା ନେଉଛନ୍ତି ଅଞ୍ଚଳବାସୀ।